ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ମୁଁ ପୂର୍ଣ୍ଣିମା ମିଶ୍ର ମିନୁ ଓଡ଼ିଆ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆମେ କଥା ହେବା। ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସମୟ ବର୍ତ୍ତମାନ 8ଟା। ଆପଣମାନେ ଗାଧେଇ ସାରିବେଣି, ଠାକୁର ପୂଜା କରିସାରି। ମୁଁ ଗାଧେଇ ଠାକୁର ପୂଜା କରି ରେଡ଼ି ହେଇସାରିଲିଣି। ଭାଇ ଯାଇଥିଲେ, ଜଳଖିଆ ନେଇକି ଆସିଲେ, କାରଣ ଆଜି ପଖାଳ ଖାଇବିନି, ଥଣ୍ଡା ପ୍ରବଳ ଏଇ ତଣ୍ଟି ବଥା ହେଇଯାଇଛି। ଆସନ୍ତୁ ଦେଖିବା ଭାଇ ଜଳଖିଆ କ'ଣ ଆଣିଛନ୍ତି। ଭାଇ ଦେଖନ୍ତୁ, ଏଠି ଜଳଖିଆ ନେଇକି ଆସିକି ମୋବାଇଲ ଦେଖୁଛନ୍ତି, ଅନଲାଇନରେ ଦେଖୁଛନ୍ତି। କ'ଣ ଦେଖୁଛ? ଦେଖିଲ କ'ଣ ଦେଖୁଛ? ଘଣ୍ଟା କାହାର, ପୁଅର ନା ତମର?
ପୁଅର।
ପୁଅ ପାଇଁ ଘଣ୍ଟା ଦେଖୁଛନ୍ତି, କାରଣ ପୁଅ ସ୍କୁଲ ପିନ୍ଧିକି ଯିବା ପାଇଁ। ଘଣ୍ଟା ଗୋଟେ ଆସିଛି, ପୁଣି ଆଉ ଗୋଟେ ଆସିବ। ଚାଲନ୍ତୁ ଦେଖିବା ଭାଇ କ'ଣ ଆଣିଛନ୍ତି ଟିଫିନ୍। ଆସନ୍ତୁ ଦେଖିବା ଭାଇ କ'ଣ ଆଣିଛନ୍ତି ଜଳଖିଆ। ତରକାରୀ ଆସିଛି, ବରା ଆସିଛି। ଭାଇଙ୍କର ମୋର ଖାଇବୁ, ପୁଅ ନାହିଁ, ପୁଅ ସ୍କୁଲ ଯାଇଛି। ପୁଅ କେବଳ ସଣ୍ଡେରେ ଖାଏ, ଆଉ ସନ୍ଧ୍ୟାବେଳେ ବି ଆସିଲେ ଖାଏ। ଆପଣମାନେ ଆସନ୍ତୁ ଖାଇବେ ବରା ତରକାରୀ। ଆମର ଆଉ ଜଣେ ଅଛନ୍ତି, ଆପଣମାନେ ଦେଖିନାହାନ୍ତି, ଦେଖନ୍ତୁ। ମିଟୁ, ମିଟୁ ଦେଖନ୍ତୁ, ଆମ ମିଟୁ ଅଛି, ସିଏ ବି ବରା ଖାଇବ। ମିଟୁ ନେ ନେ। ଦେଖନ୍ତୁ ଆମ ମିଟୁ, ସିଏ ବି ବରା ଖାଇଲା। ତ ଶୀତ ଲାଗୁଛି ନା, ଶୀତ ଦିନ, ସେଥିପାଇଁ ତାକୁ ଘୋଡ଼େଇ ଦେଇଥିଲି, ରାତିରେ ଘୋଡ଼ା ହେଇଛି। ଦେଖନ୍ତୁ ବରା ଖାଉଛି ମିଟୁ, ବରା ଖାଉଛୁ ମିଟୁ? ଦେଖୁଛୁ, ଦେଖ, ହାଇ କରିଦେଲୁ ଫ୍ରେଣ୍ଡମାନଙ୍କୁ, ହାଇ କରିଦେଲୁ ମିଟୁ। ମିଟୁ ଅନେଇଛି ମୋବାଇଲ କି, ଖାଇବା ବନ୍ଦ କରିଦେଇ ଅନେଇଛି ନା, ଖାଇଲା, ଅନଉଛି, କହୁଛି ମୋ ଫଟୋ କ'ଣ ଉଠାଉଛି। ମିଟୁ, ବରା ଭଲ ଲାଗୁଛି? ଆଁ ମିଟୁ, ବରା ଭଲ ଲାଗୁଛି? ଏ ମିଟୁ, ମିଟୁ କିଛି କହୁନି। ଚାଲନ୍ତୁ ଆମେ ଖାଇବା। ଆସନ୍ତୁ ସାଙ୍ଗମାନେ, ବରା ତରକାରୀ ଖାଇବେ। ଦେଖନ୍ତୁ ସାଙ୍ଗମାନେ, ବରା ତରକାରୀ ଖାଇସାରିଲେ ମୁଁ ରୋଷେଇ ବସେଇବି। ଥଣ୍ଡା ହେଇଯାଇଛି, ସେଥିପାଇଁ ପଖାଳ ଖାଇବିନି। ରୋଷେଇ ବସିଲେ ଭାତ ଖାଇବ। ସେଥିପାଇଁ ଭାଇ ଯାଇ ବରା ତରକାରୀ ନେଇକି ଆସିଲେ। ରୋଷେଇ ଆଜି ମଙ୍ଗଳବାର ଅଛି, ଭାଇର ପୁଅର ଆଇଁଷ ଖାଇବେ, ତାଙ୍କର ଡାଲି ହେବ, ଲୁଣି ଶୁଖୁଆ ମସଲା ଦିଆହେବ। ଆଉ ଫୁଲକୋବି ଆଳୁ ଭଜା ହେବ, ମୋର ସନ୍ତୁଳା ହେବ, ଭଣ୍ଡା ଆଳୁ।
ମଙ୍ଗଳବାର ମୁଁ ଆଇଁଷ ଖାଏନି, ମୁଁ ଗୁରୁବାର ବି ଖାଏନି, ଶୁକ୍ରବାର ଖାଏନି, ଶନିବାର ଖାଏନି, ଆଉ ସୋମବାର ବି ଖାଏନି। କେବଳ ବୁଧବାର ଖାଏ ଆଉ ରବିବାର ଖାଏ। ସେଥିପାଇଁ ମୁଁ ମୋର ନିରାମିଷ କରିବି। ଭାଇଙ୍କର ଶୁଖୁଆ ଡାଲି ହେଲେ ହେଇଯାଏ, ସେ ବେଶୀ କିଛି ଆଇଟମ୍ ଖୋଜନ୍ତିନି। ପୁଅର ବି ସେଇ। ଆପଣମାନଙ୍କ ସାଙ୍ଗରେ ମୁଁ ଡେଲି କଥା ହେଉଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟିକୁ ମୋର ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ ବି କରନ୍ତୁ। ମୁଁ ଏମିତି ଛୋଟ ମୋଟ ଭିଡ଼ିଓ ଡେଲି ଡେଲି କରିବି, ଆପଣମାନଙ୍କ ପାଖରେ ଡେଲି ପହଞ୍ଚେଇବି। ଆପଣମାନଙ୍କୁ କେମିତି ଲାଗିବ ମୁଁ ତ ଜାଣିନି, କିନ୍ତୁ ଆପଣମାନଙ୍କୁ ଭଲ ଲାଗିଲା ଭଳିଆ ଭିଡ଼ିଓ ମୁଁ କରିବି, ଚେଷ୍ଟା କରିବି କରିବାକୁ। ଆପଣମାନେ ଦେଖନ୍ତୁ, ଆପଣମାନେ ସାଙ୍ଗମାନଙ୍କୁ ଦେଖିବା ପାଇଁ। ଆପଣମାନେ ଯଦି ଭଲ ଲାଗିଲା କୁହନ୍ତୁ ଦେଖିବା ପାଇଁ, ଭଲ ନ ଲାଗିଲେ ମୁଁ ଆପଣମାନଙ୍କୁ ବାଧ୍ୟ କରିବିନି। ଆଉ ସାଙ୍ଗମାନେ, ଆପଣମାନେ ବି ରୋଷେଇ ବସେଇବେଣି, କାରଣ ମୁଁ ବସେଇନି। ଜମା 8ଟା ହେଇଛି। ତାପରେ ପୁଅ ଆଇଲା ବେଳକୁ ଦିନ 2ଟା, ଭାଇ ବି ଖାଇବେ 2ଟା, କାରଣ ଭାଇ ବରା ତରକାରୀ ଖାଇବେ, ଖାଇନାହାନ୍ତି, ଖାଇବା ପଛରେ। ଖାଇଦେଲି ଆଗେ, ମୋତେ ଭୋକ ଲାଗିଲାଣି, କାରଣ ସକାଳୁ ପ୍ରବଳ ବ୍ଲାଙ୍କେଟ୍, କମଳ, ତକିଆ ଖୋଳ, ବେଡ଼ସିଟ୍ ସବୁ ସଫା କରି ଶୁଖେଇକି ଆସିଲିଣି। ମୋତେ ଭୋକ ପ୍ରବଳ ଲାଗିଲାଣି। ଠାକୁର ପୂଜା କରିକି ମୁଁ ଆଗେ ଭୋକ ଖାଇଦେଲି, ଭୋକ ଲାଗିଲା ବୋଲି। ଭାଇ ଖାଇନାହାନ୍ତି, ଭାଇ ଆଉ କିଛି ସମୟ ପରେ ଖାଇବେ। ସେଠି କ'ଣ ନା ଦୁନିଆ ପଡ଼ିଥିଲା, ମାନେ ସବୁ ବେଶୀ ଅଳିଆ ହେଇନଥିଲା, କିନ୍ତୁ ଆଜି ମୁଁ ସଫା କରିଦେଲି। ମୁଁ କହିଲି ଆଜି ଫାଙ୍କା ଅଛି, ସଫା କରି ଟିକେ କରିଦେବି। ରୋଷେଇ ତ କରି ପୁଅ ସ୍କୁଲ ଯାଇଛି। ଭାତ ହେବ, ତାପରେ ଡାଲି ବସେଇଦେବି ପ୍ରେସରରେ, କାରଣ ଗ୍ୟାସ୍ ରୋଷେଇ ସାଙ୍ଗେ ସାଙ୍ଗେ ସରିବ। ଆଜି ଚୁଲିକି ନେବିନି, ସେ ପଡ଼ୋଶୀ ଘରେ ଜଣେ ଚୁଲି ଲଗେଇଛନ୍ତି, ସେ ଚୁଲି ନେବିନି, କାରଣ ଗ୍ୟାସ୍ରେ ରାନ୍ଧିଦେବି ଆଜି। ଆପଣମାନଙ୍କୁ କେମିତି ଭଲ ଦେଖିଲେ, ମୋ ମିଟୁକୁ ଦେଖିଲେ କେମିତି ବୋଗଉଛି ବି, ତାକୁ ଢାଙ୍କି ଦେଇଛି, ଦେଖି ମୁଁ ଖାଉଛି ବୋଲି ସେ ବୋଗଉଛି। ତାକୁ ଦେଇଛି, କିନ୍ତୁ ସେ ଢାଙ୍କି ଦେଇଛି ବୋଲି ବୋଗଉଛି, ଡାକୁଛି, ମାନେ ଭଲସେ କଥା କହିନି। ସେମିତି ଆପେ ଉଡ଼ିକି ଆସିଥିଲା। ମିଟୁ ନୁହଁ, ସେ ଟିଆଟା, ଶୁଆ ନୁହଁ, ସେଥିପାଇଁ ସେ କଥା କହୁନି, ଖାଲି ବୋଗଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଖାଇସାରିଲିଣି, ଖାଇକି ବସିଛି। ରୋଷେଇ ବସେଇବି, ବସେଇନି। ରୋଷେଇ 10ଟା ବେଳକୁ ବସେଇବି। ଜମା 8:30 ହେଲା, 8:45 ହେଲା, ବସେଇବି 10ଟା ବେଳକୁ, କାରଣ ପୁଅ ହେଲା ବେଳକୁ ଭାତ ଶୁଖିଯାଉଛି। ଭାତ ବସେଇବି, ରୋଷେଇ ବି ପଛରେ କରିବି, କାରଣ ଜଳଖିଆ ଖାଇଲି ଏବେ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ ବି ଦିଅନ୍ତୁ। ଭିଡ଼ିଓ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଭିଡ଼ିଓ ନୂଆ ବନାଉଛି। ଆପଣମାନଙ୍କୁ କହୁଛି, ସବୁବେଳେ ସବୁବେଳେ କହୁଛି, ମୁଁ ଭିଡ଼ିଓ ନୂଆ ବନାଉଛି। କିଛି ତ୍ରୁଟି ଥିଲେ ଆପଣମାନେ ସଂଶୋଧନ କରନ୍ତୁ। ଆପଣମାନଙ୍କୁ ଆଉ କ'ଣ, ଆପଣମାନଙ୍କ ସାଙ୍ଗରେ ଆଉ କ'ଣ କଥା ହେବି? ଆପଣମାନେ ତ କାମରେ ବ୍ୟସ୍ତ ଥିବେ, ମୁଁ ବି ସେ କାମରେ ଏବେ କାମ କରିବି। ହଁ, 2 ଘଣ୍ଟା ଯାଉଛି। ସେ ଯେଉଁ ଶୁଖେଇଛି ତାକୁ ସବୁ ଦେଖି ଶୁଖିଯିବଣି, କାରଣ ଆଉ ପଡ଼ୋଶୀମାନେ ପକେଇବେ ଲୁଗା, କାରଣ ଆମେ ଏଠି ଅଳ୍ପ ଜାଗାରେ ଲୁଗାପଟା ଶୁଖୁଛି, ବେଶୀ ଜାଗା ହିଁ ନାହିଁ। ଯାଉଛି ତାକୁ ସବୁ ଆଣିବି ତୋଳିକି, ତୋଳିକି ଆଣିବି, ଶୁଖିଯିବଣି, କାରଣ ମୁଁ 6:30 ବେଳୁ ପକେଇଲିଣି। ଫ୍ରେଣ୍ଡ ମାନେ, ବ୍ଲଗ୍ ଟିକେ ମୁଁ ଏଇଠୁ ରଖୁଛି। ଆସନ୍ତାକାଲି ଆପଣମାନଙ୍କ ପାଇଁ ପୁଣି ନୂଆ ବ୍ଲଗ୍ ନେଇକି ଆସିବି। ଆପଣମାନେ ଲାଇକ୍ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।